ପିଆଜ ରସୁଣରେ ଯଦି ଆପଣ ଏଇଭଳିକା ସ୍ନାକ୍ ଆଇଟମ୍ ବନେଇବା ପାଇଁକା ଚାହୁଁଛନ୍ତି, ଭାତ ହଉ ବା ପଖାଳ ଭାତ ସହିତ ଯଦି ଆପଣ ସାଇଡ଼୍ ଆଇଟମ୍ ବନେଇବା ପାଇଁକା ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ନଡ଼ିଆ ବରା। ତ ତା ପାଇଁ ଏଠି ମୁଁ ନେଇଯାଇଛି ପ୍ରଥମେ 5ଟା ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ, ଆଉ ତାର ଚୋପାକୁ ମୁଁ ଭଲସେ ଛଡ଼େଇ ନେଇଛି। ଏବେ ଏଥିରେ ଆମେ ଦେଇଦେବା ଫାଳେ ନଡ଼ିଆର କୋରାକୁ। ନଡ଼ିଆକୁ ମୁଁ ଆଗରୁ କୋରେଇକି ରଖିଦେଇଥିଲି। ଏଠି ଆମେ ନଡ଼ିଆ ଆଉ ଆଳୁ ପୁରା ଭଲସେ ଚକଟି ନେବା। ଏଟାକୁ ଆଜି ଆମେ ବିନା ପିଆଜ ରସୁଣରେ ବନାଉଛେ। ଆପଣ ଏଟାକୁ ଯେକୌଣସି ଓଷା ବା ଉପବାସରେ ବନେଇକି ଖାଇପାରିବେ। ତ ଏଇଠି ଆମର ଆଳୁ ଆଉ ନଡ଼ିଆଟି ଆମେ ଆକୁ ଭଲସେ ଚକଟି ନେଇଛେ। ବାକି ଗୁଣ୍ଡ ମସଲାକୁ ଏଥିରେ ଆମେ ଦେବା। 1 ଚାମଚ ଲଙ୍କା ଗୁଣ୍ଡକୁ ଦେବା, ଆଉ ତା ସହିତ ଦେଇଦେଉଛି 1 ଚାମଚ ଜିରା ଗୁଣ୍ଡକୁ, ହାଫ୍ ଚାମଚ ଗୋଲମରିଚର ଗୁଣ୍ଡକୁ ଦେବା। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ସବୁ ଜିନିଷକୁ ତ ଦେଇଦେଲେ ଭଲସେ ମିଶାଇ ନେବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଆଳୁଟି ଏଠି ଆମର ପୁରା କେତେ ଶୁଖା ଅଛି। ତ ଏଇଟା ଆମର ଏମିତି ରହିବ, ଟିକେ ବି ପାଣି ନ ରହିବା ଦରକାର, ନହେଲେ ଆମେ ଯେଉଁ ସବୁ ବରା ଗୁଡ଼ିକ ପ୍ରସ୍ତୁତ କରିବା ସେଇଟା ପୁରାପୁରି ଭାଙ୍ଗିଯିବ ଆଉ ଗୋଟା ଗୋଟା ହେଇକି ରହିବନି। ଏଇଠି ଆମେ ସବୁ ଜିନିଷକୁ ଭଲସେ ଗୋଳେଇ ନେଇଛେ। ଏବେ ଆମର ଛୋଟ ଛୋଟ ଟିକି ଗୁଡ଼ିକ ବନେଇବା ବା ବରା ଭଳିକାକୁ ଆମେ ବନେଇ ନେବା। ଏଇଭଳିକା ହାତରେ ଏତିକି ନେବା ଆମେ, ଏଇଭଳିକା ଗୋଲ କରିନେବା। ଏଇଭଳିକା ଆମେ ଟିକି ଆକାର ବନେଇ ନେବା, ପୁରା ପତଲା ପତଲା କରିକି ବନେଇବେ। ଏଠି ଏଇଟା ଆମର ଗୋଟେ ହେଇକି ରେଡ଼ି ହେଇଗଲା। ସେମ୍ ପ୍ରୋସେସରେ ବାକି ସବୁ ଗୁଡ଼ିକ ଆମେ ବନେଇକି ରଖିଦେବା। ଏଠି ଆମେ ସବୁତକ ଆଳୁ ନଡ଼ିଆ ବରାକୁ ଗଢ଼ି ନେଇଛେ। ଏବେ ଆକୁ ଆମେ ହାଲକା ତେଲରେ ଆକୁ ସାଲୋ ଫ୍ରାଏ କରିବା। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିବା, ଗୋଟେ ତାୱା ବସେଇ ନେବା। ଏଠି ଆମ ତାୱାଟି ପୁରାପୁରି ଭଲସେ ଗରମ ହେଇଯାଇଛି। ଦେଇଦେବା 1 ଚାମଚ ରିଫାଇନ୍ ତେଲକୁ। ତେଲକୁ ଦେଇକି ତେଲକୁ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଗ୍ୟାସ୍ର ଆଞ୍ଚକୁ ଏଠି ମୁଁ ପୁରାପୁରି ଲୋରେ ରଖିଛି। ଆଉ ଦେଇଦେବା ହାଫ୍ ଚାମଚ ଜିରାକୁ। ଜିରାକୁ କିଛି ସମୟକୁ ଆମେ ଭଲସେ ଭାଜି ନେବା। ଭାଜିକି ତାକୁ ଆମେ ଚାରିପଟ ସାଇଡ଼କୁ ଖେଳେଇ ନେବା ଏମିତି। ଏବେ ଆମେ କ'ଣ କରିବା ନା, ଯେଉଁ ସବୁ ଆଳୁର ଟିକି ଗୁଡ଼ିକ ବନେଇକି ରଖିଥିଲେ ସେଗୁଡ଼ାକ ଏବେ ଆମେ ଦେଇଦେବା। ଗୋଟେ ପଟ ସାଇଡ଼୍ ଆଉ ଟିକେ କଲର୍ ଚେଞ୍ଜ ହେଇ ଆସିଲେ ଆକୁ ଆମେ ଆର ପଟ ସାଇଡ଼କୁ ଓଲଟି ନେବା। ଏଇଟା ଏଠି ଆମର ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି, ତେବେ ଆକୁ ଆମେ ଆର ପଟ ସାଇଡ଼କୁ ଓଲଟି ନେବା। ଆଉ ଅଳ୍ପ ଟିକେ ତେଲକୁ ଆର ଚାରିପଟେ ଆମେ ବୁଲେଇ ନେବା। ଏଠି ଆପଣମାନେ ଦେଖିପାରୁଥିବେ ଏଠି ଆମର ସବୁ ନଡ଼ିଆ ବରା ଗୁଡ଼ିକ ହେଇକି ରେଡ଼ି ହେଇଯାଇଛି ଆଉ ଦୁଇ ପଟ ସାଇଡ଼ୁ ତା କଲର୍ ମଧ୍ୟ ପୁରା ଚେଞ୍ଜ ହେଇଯାଇଛି। ତାଠୁ ଅଧିକ ଆକୁ ଆମେ ଆଉ ଓଭର କୁକ୍ କରିବାନି, ଆକୁ କାଢ଼ିକି ପ୍ଲେଟ୍ରେ ରଖିନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁ ଗୁଡ଼ିକ ମଧ୍ୟ ବନେଇ ନେବା। ଏବେ ଆମର ହେଇଗଲା ନଡ଼ିଆ ବରା। ବିନା ପିଆଜ ରସୁଣରେ ଆପଣମାନେ ଯଦି ଏଇଭଳିକା ସ୍ନାକ୍ ଆଇଟମ୍ ବନେଇବା ପାଇଁକା ଚାହୁଁଛନ୍ତି ବା ଭାତ ହଉ ବା ପଖାଳ ଭାତ ସହିତ ହଉ ଆପଣ ଯଦି ଆକୁ ଖାଇବା ପାଇଁକା ଚାହୁଁଛନ୍ତି।